ପରଲୋକରେ ପାକିସ୍ତାନ ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫ। ଦୁବାଇରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନର ଅସୁସ୍ଥତା ପରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ମୁଶାରଫ ଏବଂ ଏନେଇ ପାକିସ୍ତାନ ଗଣମାଧ୍ୟମ ପକ୍ଷରୁ ସୂଚନା ମିଳିଛି। ପାକିସ୍ତାନ ଗଣମାଧ୍ୟମରେ ତାଙ୍କର ଦେହାନ୍ତ ନେଇ ଖବର ଆସୁଛି ଏବଂ ଦୁବାଇର ଆମେରିକାନ ହସ୍ପିଟାଲରେ ମୁଶାରଫ ଆଖି ବୁଜିଛନ୍ତି। ତାଙ୍କ ସମୟରେ 1999 କାର୍ଗିଲ ଯୁଦ୍ଧ ହୋଇଥିଲା। ପୁଣି ଥରେ କହି ରଖୁଛୁ, ପରଭେଜ ମୁଶାରଫଙ୍କର ଦେହାନ୍ତ ହୋଇଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ମିଶ୍ର, ଗୋଟିଏ ଦୀର୍ଘ ଯୁଗର ଅନ୍ତ ହୋଇଛି। ପରଭେଜ ମୁଶାରଫ ଆଖି ବୁଜିଛନ୍ତି ଦୁବାଇର ଏକ ଘରୋଇ ହସ୍ପିଟାଲରେ। କିଭଳି ଦେଖୁଛନ୍ତି ସାର୍?
ୟେସ୍, ଗୋଟେ ପାକିସ୍ତାନର ଗୋଟେ ଲମ୍ବା ସର୍ଭିଂ ପ୍ରେସିଡେଣ୍ଟ ଏବଂ ଆର୍ମି ଜେନେରାଲ, ଯିଏକି ପାକିସ୍ତାନର ପଲିଟିକ୍ସରେ ଡିସାଇସିଭ ରୋଲ ନେଇଥିଲେ, ତାଙ୍କର ଆଜି ମୃତ୍ୟୁ ହେଇଛି। ପାକିସ୍ତାନ ପାଇଁ ଗୋଟେ ଯୁଗର ଅବସାନ ଡେଫିନେଟଲି। ଭାରତ ପାଇଁ ପରଭେଜ ମୁଶାରଫଙ୍କର 1999 କାର୍ଗିଲ ପାଇଁ Pervez Musharraf will remain infamously famous in India. ସେ ଯାହା ହଉ, ପାକିସ୍ତାନ ପଲିଟିକ୍ସର ଗୋଟେ ବଡ ନାଁ ପରଭେଜ ମୁଶାରଫ ଏବଂ ପାକିସ୍ତାନ ପଲିଟିକ୍ସର ଆଜିର ଯୋଉ ଷ୍ଟାଣ୍ଡାର୍ଡ ବା ଆଜିର ଯୋଉ କ୍ରିଟିକାଲିଟି, ସେଥିପାଇଁ ପରଭେଜ ମୁଶାରଫ ବହୁ ମାତ୍ରାରେ ଦାୟୀ। ତେଣୁ ପରଭେଜ ମୁଶାରଫ, ଯାହା ଆପଣ ନିଜେ କହିଲେ ଯେ ଗୋଟେ ଯୁଗର ଅନ୍ତ ହେଲା ପାକିସ୍ତାନ ପଲିଟିକ୍ସରେ।
ସାର୍, ଅନେକ ଦିନ ଧରି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ଅବସ୍ଥାରେ ରହିଥିଲା। ଆମାଇଲୋଇଡୋସିସ୍ ନାମକ ଏକ ବେମାରୀ ମଧ୍ୟ ରହିଥିଲା ବା ଯେଉଁଥିରେ ସେ ସର୍ବାଧିକ ଆକ୍ରାନ୍ତ ହୋଇଥିଲେ ଏବଂ ଅନେକ ଦିନ ଧରି ହସ୍ପିଟାଲରେ ଚିକିତ୍ସାଧୀନ ରହିଥିଲେ। କିନ୍ତୁ ରିକଭରିର ଆଉ ଜଣାପଡ଼ୁଥିଲା କିଛି ଦିନ ପୂର୍ବରୁ ଯେ କୌଣସି ସୁଯୋଗ ହିଁ ନାହିଁ। କିଭଳି ଦେଖୁଛନ୍ତି ସାର୍?
ନା, ପରଭେଜ ମୁଶାରଫ ୱାଜ ଟର୍ମିନାଲି ଇଲ୍, ଏଇଟା ବୋଧେ ଆମେ 3 ବର୍ଷ ଆଗରୁ ଜାଣିଛୁ। ତେଣୁ obviously because he had lot of money and good treatment, ତ ତାଙ୍କୁ ସେଇ ଟ୍ରିଟମେଣ୍ଟ ରେ ହିଁ ରଖାଯାଇଥିଲା। He was in a condition of vegetation, you can say. ଗତ 2 ବର୍ଷ ଧରି ଆମେ ପରଭେଜ ମୁଶାରଫଙ୍କର କୌଣସି ଇଣ୍ଟରଭ୍ୟୁ ବା କୌଣସି କିଛି ଷ୍ଟେଟମେଣ୍ଟ ଆମେ ଶୁଣିନୁ। ଯାହା ବି ହଉ, 2 ବର୍ଷ ଧରି ଭେଜିଟେସନ ଅବସ୍ଥାରେ ରହିବା ପରେ ଆଜି ତାଙ୍କର ପରଲୋକ ହେଇଛି। ବଡ ଷ୍ଟ୍ରଙ୍ଗ ଲିଡର ଥିଲେ ପାକିସ୍ତାନ।
ତାଙ୍କ ସମୟରେ ସାର୍ କାର୍ଗିଲ ଯୁଦ୍ଧ ହୋଇଥିଲା 1999ରେ, ମଧ୍ୟ ପାକିସ୍ତାନ ପରାଜୟର ମୁହଁ ଦେଖିଥିଲା।
ୟେସ୍, ପରାଜୟର ମୁହଁ ତ ପାକିସ୍ତାନ ସବୁବେଳେ ଦେଖିଛି, ଯେତେବେଳେ ବି ଭାରତ ସହିତ ଯୁଦ୍ଧ କରିଛି। କିନ୍ତୁ ଯଦିଓ କାର୍ଗିଲ ଯୁଦ୍ଧ ବି ହେଇଥିଲା, ଲାହୋର ଇନିସିଏଟିଭ ବି ତାଙ୍କ, ଆଗ୍ରା ଇନିସିଏଟିଭ ବି ତାଙ୍କ ସମୟରେ ହେଇଥିଲା। ତେଣୁ ପଜିଟିଭ ଆଣ୍ଡ ନେଗେଟିଭ ତ ଅଛି। At least he was a decisive leader. ମୁଁ ଏତିକି କହିବି ଯେ ପାକିସ୍ତାନ ପଲିଟିକ୍ସରେ ଆଜି ପର୍ଯ୍ୟନ୍ତ ଯେତେ ଲିଡର୍ସ ଆସିଛନ୍ତି, ପରଭେଜ ମୁଶାରଫ ତା ଭିତରେ ଥିଲେ ଡିସାଇସିଭ ଲିଡର, ଯେ ତାଙ୍କ କଥା ସିଭିଲିଆନ ଗଭର୍ଣ୍ଣମେଣ୍ଟ ଯେତିକି ମାନୁଥିଲେ, ଆର୍ମି ବି ସେତିକି ମାନୁଥିଲେ। ତାପରେ କୌଣସି ଲିଡର ଏପର୍ଯ୍ୟନ୍ତ ଆସିନାହାନ୍ତି ଯାହାର କି ଆର୍ମି ଏବଂ ସିଭିଲିଆନ ଗଭର୍ଣ୍ଣମେଣ୍ଟ ଉପରେ ଇକ୍ୱାଲ କମାଣ୍ଡ ଅଛି। ସେଇ ଦୃଷ୍ଟିରୁ ମୁଁ କହିବି ପରଭେଜ ମୁଶାରଫଙ୍କର ଟାଇମ ଆଟଲିଷ୍ଟ ପାକିସ୍ତାନ ପଲିଟିକ୍ସ ପାଇଁ ଗୋଟେ ଷ୍ଟେବଲ ପଲିଟିକ୍ସ ଥିଲା। ଯଦିଓ ସେ ଏକଛତ୍ରବାଦୀ ଥିଲେ ଏବଂ ମିଲିଟାରୀ ଶାସକ ଥିଲେ, କିନ୍ତୁ ସେ ଯୋଉ ଷ୍ଟାବିଲିଟି ଆଣିଥିଲେ ପାକିସ୍ତାନକୁ, ତା ପରଠୁ ପାକିସ୍ତାନରେ ସେଇ ଷ୍ଟାବିଲିଟି ଆମେ ଦେଖିବା ପାଇଁ ପାଇଥାଉ। ତେଣୁ ପାକିସ୍ତାନ
କିନ୍ତୁ ଡକ୍ଟର ମିଶ୍ର, ଏଭଳି ଅନେକ ଦିନ ଧରି ପାକିସ୍ତାନରେ କ୍ଷମତାରେ ରହିଥିବା ଏଭଳି ବ୍ୟକ୍ତିତ୍ୱ ମଧ୍ୟ ଯେତେବେଳେ କି ଗାଦିରୁ ଓହରିଛନ୍ତି, ସେତେବେଳେ ମଧ୍ୟ ପାକିସ୍ତାନରେ ବା ଦେଶରେ ତାଙ୍କୁ ଦେଖିବାକୁ ମିଳେନି, ସବୁବେଳେ ବିଦେଶରେ। ଏବଂ ଏହା ଗୋଟିଏ ମଧ୍ୟ ଟ୍ରେଣ୍ଡ କି ବର୍ତ୍ତମାନ ପାକିସ୍ତାନରେ ପାଲଟିଛି?
ପାକିସ୍ତାନର ସବୁ ପଲିଟିକାଲ ଲିଡର୍ସ, ସବୁ political, where is Sharif, Nawaz Sharif now? ୟା ଆଗରୁ ବେନଜିର ଭୁଟ୍ଟୋ କୋଉଠି ରହୁଥିଲେ? ତେଣୁ ସବୁ ପଲିଟିକାଲ ଲିଡର ପାକିସ୍ତାନରେ, ଏତେ ବିଟରଲି କଣ୍ଟେଷ୍ଟେଡ ପଲିଟିକାଲ ସ୍ପେସ୍ ପାକିସ୍ତାନର ଯେ ଯିଏ କ୍ଷମତାରୁ ହଟିଲା ତାକୁ ଦେଶରେ ରହିବା ବଡ ମୁସ୍କିଲ ହେଇଯାଏ। ଏକମାତ୍ର ଇମରାନ ଖାନ ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, because ସେ ପପୁଲାର ଗୋଟେ ମୁଭମେଣ୍ଟ ଚଲେଇଛନ୍ତି। ଯଦି ସେ ପପୁଲାର ମୁଭମେଣ୍ଟ ନଥାନ୍ତା, ଇମରାନ ଖାନକୁ ବି ବୋଧେ ଆମେ ଦୁବାଇରେ ବା ଇଂଲଣ୍ଡରେ, ଲଣ୍ଡନରେ ଦେଖିଥାନ୍ତୁ। ତେଣୁ ଏଇଟା ପାକିସ୍ତାନ ପଲିଟିକ୍ସର ଗୋଟେ କ୍ୟାରେକ୍ଟରିଷ୍ଟିକ ଫିଚର ଆପଣ କହିପାରିବେ।
ଅର୍ଥାତ୍ ସେ ଏକ୍ସ ମାନଙ୍କୁ ଗୋଟେ ପଟେ ସମ୍ମାନ ମିଳୁନି। ବର୍ତ୍ତମାନ ଇମରାନ ଖାନକୁ ଦେଖିବାକୁ ମିଳୁଛି, ଜେଲ ଭରୋ ଆନ୍ଦୋଳନର ମଧ୍ୟ ଗୋଟେ ନେତୃତ୍ୱ ନେଇଛନ୍ତି। ଏହା କ୍ଷେତ୍ରରେ ପୂର୍ବରୁ ଯୋଉ ଧାରା ରହି ଆସିଛି ବା ଯିଏ ଶାସନରୁ ଗଲା, ସାର୍, ପାକିସ୍ତାନରେ ଶାସନ କ୍ଷମତାରେ ଆସି ଲୋକଙ୍କୁ, ଶାସନକୁ, ସମ୍ବିଧାନକୁ ଏଭଳି କ୍ଷେତ୍ରରେ ଏକାଠି ରଖି ଦେଶକୁ ଆଗକୁ ନେବାର ପରମ୍ପରା ବୋଧହୁଏ ଢେର ଦୂରରେ। ସେଇଥିପାଇଁ ଯେଉଁ ନେତା ଦାୟିତ୍ୱ ନିଅନ୍ତି, ପରବର୍ତ୍ତୀ ସମୟରେ ଏମିତି ଅବସ୍ଥା ହୁଏ କି?
ନା, ଏଇଟା ହଉଛି ଗୋଟେ ଯୋଉ କଣ୍ଟେଷ୍ଟେସନ ପାକିସ୍ତାନୀ ପଲିଟିକ୍ସରେ ବଡ ବିଟର କଣ୍ଟେଷ୍ଟେସନ ଏବଂ ସମସ୍ତେ ସମସ୍ତଙ୍କୁ ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍ ବୋଲି ଭାବନ୍ତି। Every political leader thinks the other political leader is existential threat. ତେଣୁ ସବୁ ପଲିଟିକାଲ ଲିଡର ଏଇଟା ବି ଆଶଙ୍କା କରନ୍ତି ଯେ ତାଙ୍କର ଜୀବନ ପ୍ରତି ବିପଦ ଅଛି ବା ତାଙ୍କୁ ଜେଲରେ ପୁରେଇ ଦିଆଯିବ। ଆଉ ଜେଲରେ ପୁରେଇ ଦିଆଗଲେ, ଆପଣ ଜାଣିଥିବେ, ଜିଆଉଲ ହକ୍ ଯେତେବେଳେ ଫାଶୀ ଦେଇଥିଲେ ଜୁଲଫିକର ଅଲି ଭୁଟ୍ଟୋଙ୍କୁ, କିଛି ସେଭଳି ଆଲିଗେସନ ନଥିଲା। ତେଣୁ ଏଇ ଯେତେବେଳେ କଣ୍ଟେଷ୍ଟେସନ, ଲେଭେଲ ଅଫ କଣ୍ଟେଷ୍ଟେସନ ପାକିସ୍ତାନୀ ପଲିଟିକ୍ସରେ, ତେଣୁ ଯେକୌଣସି ଲିଡର ଯେତେବେଳେ ଗାଦି ଛାଡୁଛନ୍ତି, ପାୱାର କ୍ଷମତାରେ ନ ରହୁଛନ୍ତି, ସେମାନେ ଅସହାୟ ବା ଇନସିକ୍ୟୁର ଫିଲ୍ କରନ୍ତି ପାକିସ୍ତାନରେ ରହିବା ପାଇଁ। ସେଇଥିପାଇଁ ସେମାନଙ୍କୁ ଦେଶ ଛାଡି ଚାଲିଯିବା ପାଇଁ ହୁଏ। ଏଇଟା ଗୋଟେ ପାକିସ୍ତାନ ପଲିଟିକ୍ସରେ ଏଇଟା ଗୋଟେ ଫିଚର।
ସାର୍, ମୁସାରଫଙ୍କ ବାବଦରେ ଆଉ କିଛି ମଧ୍ୟ ଆପଣଙ୍କ ହିସାବରେ ସାର୍, ଅନ୍ତରାଷ୍ଟ୍ରୀୟ ସ୍ତରରେ ମୁସାରଫଙ୍କ ସମୟରେ ପାକିସ୍ତାନର କେଉଁ ସ୍ଥିତି ଥିଲା, ବର୍ତ୍ତମାନ ଆଜିକା ଦିନରେ ପାକିସ୍ତାନର ସ୍ଥିତି ଏତେ ଖରାପ, ତା ପଛର କାରଣ କ'ଣ? ଏବଂ ଏଭଳି ଗୋଟିଏ ବ୍ୟକ୍ତିତ୍ୱ କି ଯେ ଢେର ଦିନ ଶାସନକୁ ଜାଣିଛନ୍ତି, କିନ୍ତୁ କୌଣସି ବ୍ୟବସ୍ଥାକୁ ସୁଧାରି ପାରିନାହାନ୍ତି ସାର୍, ଭିତ୍ତିଭୂମି କୌଣସି ପ୍ରକାର ରାଷ୍ଟ୍ରପତିଙ୍କ ସମୟରେ ପଡ଼ିପାରିନି ପାକିସ୍ତାନରେ।
ମୁଁ ସେଇ କଥା କହୁଥିଲି ଯେ ଏକମାତ୍ର ଲିଡର ଥିଲେ ପରଭେଜ ମୁଶାରଫ। ଯଦିଓ ସେ ଏକଛତ୍ରବାଦୀ ଶାସନ ଥିଲେ, ଆର୍ମି ଶାସକ ଥିଲେ, କିନ୍ତୁ ତାଙ୍କ ସମୟରେ ପାକିସ୍ତାନ ପଲିଟିକ୍ସରେ କିଛି ଷ୍ଟାବିଲିଟି ଆସିଥିଲା। ଇଭେନ ଇକୋନୋମିକାଲି ବି ପାକିସ୍ତାନ ୱାଜ ମଚ୍ ଷ୍ଟେବଲ। ମୁଁ ପରଭେଜ ମୁଶାରଫଙ୍କର ପ୍ରଶଂସା କରୁନି, କିନ୍ତୁ ପାକିସ୍ତାନ ପଲିଟିକ୍ସ ପାଇଁ ପରଭେଜ ମୁଶାରଫଙ୍କ time was the time which was a stable time, ଯେତେବେଳେ ଇକୋନୋମି ବି ଠିକ ଥିଲା ଏବଂ ପାକିସ୍ତାନର ଇଣ୍ଟରନ୍ୟାସନାଲ କ୍ରେଡିବିଲିଟି, ସେ ଯାହା ବି ହଉ, ପରଭେଜ ମୁଶାରଫ ଇଣ୍ଟରନ୍ୟାସନାଲି ଆକ୍ସେପ୍ଟେଡ ଥିଲେ। ଯଦିଓ ସେ ମିଲିଟାରୀ ଶାସକ, କିନ୍ତୁ ସେ ଇଣ୍ଟରନ୍ୟାସନାଲ ଲେଜିଟିମେସି ପାଇବା ପାଇଁ ସକ୍ଷମ ହେଇଥିଲେ ଏବଂ ସବୁ ବଡ ଫୋରମରେ ପରଭେଜ ମୁଶାରଫ କଥା ରଖୁଥିଲେ। ପାକିସ୍ତାନକୁ ଗୋଟେ ଯଦି ପରିଚିତି ଦେଇଥାଏ କୌଣସି ଲିଡର ଜିଆଉଲ ହକଙ୍କ ପରେ, ସେ ହଉଛି ପରଭେଜ ମୁଶାରଫ। ତେଣୁ ପରଭେଜ ମୁଶାରଫ
ନିହାତି ସାର୍, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ମଧ୍ୟ ରହିଛନ୍ତି। ପାକିସ୍ତାନର ରାଷ୍ଟ୍ରପତି ଭାବରେ 2001ରୁ 2008, ଚିଫ୍ ଏକ୍ଜିକ୍ୟୁଟିଭ ଅଫ୍ ପାକିସ୍ତାନ ଭାବରେ କାମ କରିଛନ୍ତି 1999ରୁ 2002। 1999ରେ ମଧ୍ୟ ସେ ସମୟରେ କାର୍ଗିଲ ଯୁଦ୍ଧ ହୋଇଥିଲା। Minister of Defence of Pakistan ମଧ୍ୟ ଦାୟିତ୍ୱରେ ରହିଥିଲେ। Chief of Army Staff of Pakistan ମଧ୍ୟ 1998ରୁ 2007, କ୍ରମାଗତ ଭାବରେ ଏକ ଲମ୍ବା ସମୟ ଧରି ପାକିସ୍ତାନରେ ଏହି ଦାୟିତ୍ୱ ମଧ୍ୟ ଉପଭୋଗ କରିଥିଲେ ଏବଂ ଅନେକ କିଛି କାଳ ମଧ୍ୟ ପରବର୍ତ୍ତୀ ସମୟରେ ତାଙ୍କୁ ବିଦେଶରେ ହିଁ ରହିବାକୁ ପଡୁଛି। କିନ୍ତୁ 79 ବର୍ଷ ବୟସରେ ଦୁବାଇର ଏକ ହସ୍ପିଟାଲରେ ଆଖି ବୁଜିଛନ୍ତି ପରଭେଜ ମୁଶାରଫ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡକ୍ଟର ବିନୋଦ ମିଶ୍ର ଅଧିକ ଆଲୋଚନା କରୁଥିଲେ ଆମ ସହିତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ।